ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର।
ନରସିଂହପୁର, ଅକ୍ଟୋବର ମାସ 24 ତାରିଖ 2021 ତାରିଖରେ ତତ୍କାଳୀନ ସ୍ୱାଧୀନତା ସଂଗ୍ରାମୀ, ପ୍ରାଣ କେନ୍ଦ୍ର ତଥା ଜାତୀୟ ପିତା, ସତ୍ୟ ଅହିଂସାର ପୂଜାରୀ ପୁଣ୍ୟାତ୍ମା ମହାତ୍ମା ଗାନ୍ଧୀ ଏବଂ ଭାରତ ମାତାର ଉତ୍ସର୍ଗୀକୃତ ସଂଗ୍ରାମୀମାନଙ୍କର କେନ୍ଦ୍ରବିନ୍ଦୁ ପୁଣ୍ୟମାଟି ସାବରମତୀର ଐତିହ୍ୟ ବିଶ୍ୱବିଦିତ। ଭୂଦାନ ଆନ୍ଦୋଳନର ପ୍ରମୁଖ ସାରଥୀ ସନ୍ଥ ବିନୋବାଙ୍କ ଏ ପବିତ୍ର ମାଟି ଥିଲା କର୍ମସ୍ଥଳୀ। ଆଜି ଭାରତ ସରକାର କୋଟି କୋଟି ଭାରତୀୟଙ୍କ ହୃଦୟରେ ସାଇତା ରତ୍ନ ଗାନ୍ଧୀକୁ ସମ୍ପୂର୍ଣ୍ଣ ଜନମାନସରୁ ନିଶ୍ଚିହ୍ନ କରିବା ପ୍ରୟାସରେ ସାବରମତୀକୁ ପର୍ଯ୍ୟଟନସ୍ଥଳୀ କରିବାର ହୀନ ମାନ୍ୟତାକୁ ନେଇ ସାରା ଦେଶରେ ଘୋର ଆଲୋଡ଼ନ ମଧ୍ୟ ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ନିଜ ଦଳୀୟ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ଏହି ଗାନ୍ଧୀ ହତ୍ୟା ନୀତି ଅସୁମାରୀ ଜନତାର ହୃଦୟକୁ ଖୁବ୍ ବ୍ୟଥିତ କରିଥିବା ସ୍ଥଳେ ସରକାରଙ୍କର ଏଭଳି ଅଗଣତାନ୍ତ୍ରିକ ଦେଶଦ୍ରୋହ କାର୍ଯ୍ୟକୁ ଘୋର ନିନ୍ଦା କରି ଆଜି ସାବରମତୀ ସୁରକ୍ଷା ସମିତି ନରସିଂହପୁର ତରଫରୁ ନରସିଂହପୁର ବ୍ଲକ ସାମ୍ନାରେ ପ୍ରତିବାଦ ମଧ୍ୟ କରାଯାଇଥିଲା। ସୁଶାନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସଭାରେ ଉତ୍କଳ ଗାନ୍ଧୀ ସ୍ମାରକ ନିଧିର ପୂର୍ବତନ ସମ୍ପାଦକ ଜ୍ଞାନରଞ୍ଜନ ନାୟକ, ସମାଜସେବୀ ଶିଶିରକାନ୍ତ ମିଶ୍ର ଏବଂ ବିଶିଷ୍ଟ ଆଇନଜୀବୀ ରବୀନ୍ଦ୍ର କୁମାର ସାହୁ ଏବଂ ଅବସରପ୍ରାପ୍ତ ତଥା ନରସିଂହପୁର ସୈନିକ ସଂଗଠନ ପୂର୍ବତନ ସଭାପତି ସଚିଦାନନ୍ଦ ରାଉତ ଏବଂ ଛାତ୍ର ନେତା ଅକ୍ଷୟ କୁମାର ମହାନ୍ତି, ଅଭୟ କୁମାର ମହାନ୍ତି, ରୁଦ୍ରପ୍ରସାଦ ସାହୁ, ଚିରଞ୍ଜୀବ ବେହେରା, ଜୀବନ ନାୟକ, ସଂଗ୍ରାମ ନାୟକ, ପ୍ରଶାନ୍ତ ପଟ୍ଟନାୟକ, ଅଭିମନ୍ୟୁ ରଣା ଏବଂ ପ୍ରସାଦ କୁମାର ନାୟକ, ସଦାନନ୍ଦ ନାୟକ, ସନ୍ତୋଷ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କୁ ଏଭଳି କର୍ମରୁ ନିବୃତ୍ତ ରହିବା ପାଇଁ ବିଭିନ୍ନ ନାରାବାଦୀ ତଥା ଅନୁରୋଧ ମଧ୍ୟ କରିଥିଲେ। କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।